ସିବିଏସ୍ଇ ରାସ୍ତାରେ ଯିବ କି ଓଡ଼ିଶା ମାଟ୍ରିକ ବୋର୍ଡ? ବର୍ଷକରେ ଦୁଇଟି ଦଶମ ବୋର୍ଡ ପରୀକ୍ଷା ପାଇଁ ଚିଠା ପ୍ରସ୍ତାବକୁ ଛାତ୍ରଛାତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କର ସ୍ୱାଗତ। ଗଣଶିକ୍ଷା ମନ୍ତ୍ରୀ କହିଲେ, ସିବିଏସ୍ଇ ବ୍ୟବସ୍ଥାରୁ ସଫଳତା ମିଳିଲେ ନିଆଯାଇପାରେ ନିଷ୍ପତ୍ତି। ବିଜେପିର ବୋର୍ଡ ନିଗମ କସରତ ଜୋରଦାର। କେଉଁ ନେତାଙ୍କୁ ମିଳିବ କେଉଁ ନିଗମ? ଯୋଜନା ବୋର୍ଡ ଅଧ୍ୟକ୍ଷ ପଦରେ ବସିବେ କିଏ? ତରୁଣ ଚୁଗ୍ଙ୍କର ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତିଙ୍କର ମାନସ ମନ୍ଥନ। ବିଜେଡିରୁ ଆସିଥିବା ନେତାଙ୍କୁ ବି ମିଳିପାରେ ସୁଯୋଗ। ଅଚ୍ୟୁତଙ୍କର କିସ୍ରୁ କେମିତି ଗାୟବ ହୁଅନ୍ତି ଛାତ୍ରଛାତ୍ରୀ? 2017ରୁ ପୋଲ୍ ଖୋଲି ସାରିଛି ଖୋର୍ଦ୍ଧା ସିଡବ୍ଲ୍ୟୁସିଙ୍କର ରିପୋର୍ଟ। ପୂର୍ବତନ ସଦସ୍ୟ କହିଲେ, ହଜିଲା ପିଲାଙ୍କର ହୁଏନି ଏତଲା। ସାମାଜିକ କର୍ମୀଙ୍କର ଖୁଲାସା, ପିଲା ହଜିଲେ ଚାପି ଦିଅନ୍ତି, ଅଧିକାରୀକୁ ଧରି ରଫାଦଫା କରନ୍ତି। ବୌଦ୍ଧ ଦଶପଲ୍ଲା ମଧ୍ୟରେ ଫିଟି ଆସୁଛି ରେଲୱେ ଟନେଲ। 7ଟିରୁ ଖୋଲିଗଲାଣି 6 ସୁଡ଼ଙ୍ଗ। କାମ ସାରିବାକୁ ଦିନରାତି ଏକ ଲାଗିଛନ୍ତି କୁଶଳୀ ଶ୍ରମିକ। ତେଣେ ଚମକିଲାଣି ବୌଦ୍ଧ ପୁରୁଣା କଟକ ଷ୍ଟେସନ। କେମିତି ଚାଲିଛି କାମ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଅନ୍ତିମ ସ୍ନାନଯୋଗ ସହିତ ସରିଲା ପ୍ରୟାଗର ମହାକୁମ୍ଭ। ମହାଶିବରାତ୍ରିରେ ଆସ୍ଥାର ବୁଡ଼ ଦେଲେ 1.5 କୋଟିରୁ ଅଧିକ। ସମ୍ମାନ ଜଣାଇ ଶେଷ ଦିନରେ କୁମ୍ଭ ନଗରୀ ଉପରେ ଉଡ଼ିଲା ବାୟୁସେନାର ଯୁଦ୍ଧ ବିମାନ। 45 ଦିନରେ ସଙ୍ଗମରେ 65 କୋଟିରୁ ଅଧିକ ସ୍ନାନ କରି ଶ୍ରଦ୍ଧାଳୁଙ୍କର ରେକର୍ଡ। ଏବଂ ମହାଶିବରାତ୍ରିରେ ମହାଦେବଙ୍କର ଉପାସନା। ଜାଗର ଯାତ୍ରା ପାଇଁ ରାଜ୍ୟର ସବୁ ଶୈବପୀଠରେ ଆଧ୍ୟାତ୍ମିକତାର ଅପୂର୍ବ ଶିହରଣ। ସନ୍ଧ୍ୟା ପରଠାରୁ ବଢୁଛି ଭିଡ଼। ଲିଙ୍ଗରାଜ ମନ୍ଦିରରେ ରାତି 10ଟାରେ ଉଠିବ ମହାଦୀପ।